ଆପଣ ସିଡିଏମର ରୋଲ ଜାଣିବା ଦରକାର।
କେତେ ଦେଇଛନ୍ତି?
ସିଡିଏମର ରୋଲ ଜାଣିବା ଦରକାର।
ସରକାର କେତେ ଦେଇଛନ୍ତି?
କୁହନ୍ତୁ, ବନ୍ଦ କରନ୍ତୁ।
ଏଇଟା ବନ୍ଦ କରନ୍ତୁ ନା।
ଜଣେଇଦେବି।
ଏବେ ଜଣାନ୍ତୁ।
କଣ ଜଣେଇବେ?
ଏବେ ଜଣାନ୍ତୁ। ଟିକାକରଣ ନୁହଁ, ଇଏ କାର୍ଡ ରାଜନୀତି ବନ୍ଦ କରନ୍ତୁ ସାର୍। ଇଏ କାର୍ଡ ରାଜନୀତି, ଇଏ କାର୍ଡ ରାଜନୀତି ଆପଣ ବନ୍ଦ କରନ୍ତୁ। ଇଏ ପାଣ୍ଡିଆନର ଫଟୋ ଲଗେଇକି କାର୍ଡ ଖେଳିବା ରାଜନୀତି ଆପଣ ବନ୍ଦ କରିଦିଅନ୍ତୁ।
ଠିକ ଅଛି, ଏଟାକୁ ମୁଁ କଲେକ୍ଟରକୁ ଜଣେଇବି।
ସ୍ୱାସ୍ଥ୍ୟ ବିଭାଗର କାମ କି ଏଇଟା? ସ୍ୱାସ୍ଥ୍ୟ ବିଭାଗର କଣ କାମ ଏଇଟା? କାର୍ଡ ରାଜନୀତି କରିବେ?
ଭାରତ ସରକାର ଲଗାନ୍ତୁ। ଠିକ ଅଛି।
ଆପଣ କେନ୍ଦ୍ର ସରକାରର ସବୁ ସେଣ୍ଟରରେ ଲଗାନ୍ତୁ। ଯାହା ସତ ସେଟାକୁ ସାମ୍ନା କରନ୍ତୁ। କେନ୍ଦ୍ର ସରକାର କେତେ ପଇସା ଦେଇଛନ୍ତି ଆପଣ କୁହନ୍ତୁ ଲୋକଙ୍କୁ। ଇଏ ଭଳି ରାଜନୀତି କରିବେ ଆପଣ? ଟିକାକରଣକୁ ନେଇକି ମଧ୍ୟ ରାଜନୀତି କରୁଛନ୍ତି। କୋରାପୁଟ ଜିଲ୍ଲାପାଳ ମୁର୍ଦାବାଦ, ସିଡିଏମଓ ମୁର୍ଦାବାଦ, ମକରନ୍ଦ ବେଉରା ମୁର୍ଦାବାଦ।
ଦେଖନ୍ତୁ, 18ରୁ 44 ବର୍ଷର ଟିକାକରଣ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଦାବି ଜଣାଇ ଆସୁଥିଲୁ ଯେ ଯଥାଶୀଘ୍ର ଜୟପୁରରେ ଟିକାକରଣ ହେଉ, କାହିଁ ବହୁ ଯୁବଗୋଷ୍ଠୀ ଆଉ ବହୁ ଲୋକ ଏ ଭିତରେ ମୃତ୍ୟୁବରଣ କରୁଛନ୍ତି। ଯେତେବେଳେ ଆମେ ଦେଖିଲୁ ଟିକାକରଣ କେନ୍ଦ୍ରକୁ ଆସିକି ଯେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ବାହାସ୍ଫୋଟ ମାରୁଥିଲେ ଯେ ଆମେ ଗ୍ଲୋବାଲ ଟେଣ୍ଡର କରିବୁ, ଗ୍ଲୋବାଲ ଟେଣ୍ଡରକୁ କେହି ଆସିଲେ ନାହିଁ। ଅକୃତ କାର୍ଯ୍ୟ ହେଲା ପରେ, ବିଫଳତା ପାଇଲା ପରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ କେନ୍ଦ୍ର ଟୀକା ପ୍ରକ୍ୟୁର କରୁ, ଆମେ କିଣିବୁ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଆଜି ସମସ୍ତ ଟୀକା କେନ୍ଦ୍ରରେ ଏବଂ ଓଡ଼ିଶାରେ ମାଗଣାରେ ସମସ୍ତଙ୍କ ପାଇଁ ଟୀକା ଉପଲବ୍ଧ ହେଉଛି। ଇଏ ଭିତରେ ଗୋଟେ ଅବାନ୍ତର ଜିନିଷ ଆସିଛି ସାମ୍ନାକୁ ଯେ ନବୀନ ପଟ୍ଟନାୟକଙ୍କର ଫଟୋ ଲଗେଇ, ପାଣ୍ଡିଆନଙ୍କର ଫଟୋ ଲଗେଇ, ଜିଲ୍ଲାପାଳ ମହୋଦୟଙ୍କର ଫଟୋ ଲଗେଇ ହୀନ ରାଜନୀତିକରଣ ଚାଲିଛି ଟୀକା କେନ୍ଦ୍ର ଗୁଡ଼ିକରେ।
ନାଇଁ, ସେଇଟା ଜିଲ୍ଲା ସ୍ତରରେ କୌଣସି ଡିସିସନ୍ ନିଆ ହୁଏନି। ସିଡିଏମ୍ଙ୍କର କିଛି କରିବାର ନାହିଁ। ଆମର ହେଇଛି ଯେହେତୁ ମ୍ୟୁନିସିପାଲିଟି ଏରିଆ, ଜୟପୁର ମ୍ୟୁନିସିପାଲିଟି ଆଉ ସୁନାବେଡ଼ା ମ୍ୟୁନିସିପାଲିଟିରେ ଆମର 18ରୁ 44 ବର୍ଷ ଟିକାକରଣ ପାଇଁ ଆମର ପ୍ଲାନ୍ ହେଇଥିଲା। ଏଠି ଜୟପୁରରେ 10ଟା କେନ୍ଦ୍ର ହେଇଛି ଆଉ ସୁନାବେଡ଼ାରେ 8ଟା କେନ୍ଦ୍ର ହେଇଛି। ତେଣୁ ସେଗୁଡ଼ାକ ଠିକ୍ ଭାବରେ ଚାଲିଛି କି ନାହିଁ, ମୁଁ କୋରାପୁଟରୁ ଏଠିକି ଆସିଥିଲି ଦେଖିବା ପାଇଁ। ଆମର ପ୍ରାୟ ସବୁ କେନ୍ଦ୍ର ମୁଁ ଦେଖି ସାରିଲିଣି, ସବୁଠି ଠିକ୍ ଠିକ୍ ଟିକାକରଣ ଚାଲିଛି।